ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସାଧାରଣ ସମ୍ପାଦକ ପ୍ରାର୍ଥୀପତ୍ର ଖାରଜ ହୋଇଥିବାରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଛାତ୍ର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କଣ ହେଇଛି? କଣ ପଦବୀ ପାଇଁ ଠିଆ ହେଇଥିଲେ? କଣ?
ମୁଁ ସଭାପତି ପ୍ରାର୍ଥୀ ପାଇଁ ନମିନେସନ କରିସାରିଛି। ତ ଆମର ଗୋଟେ ଭାଇ ସତ୍ୟଜିତ ବେହେରା ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେତେବେଳେ ଦାଖଲ କରିଥିଲେ, ସେତେବେଳେ ଆମେ ସବୁ ଯାକ କ୍ରାଇଟେରିଆ ଫଲୋ କରିଥିଲୁ। ଏତିକି ଆମର ଭୁଲ ଥିଲା କି ଆମେ ଗୋଟେ ଫାର୍ଷ୍ଟ ଇୟର ପିଲା ଜାଗାରେ ଆମେ ଥାର୍ଡ ଇୟର ପିଲା ଠିଆ ହେଇଥିଲା। ତ ଏଥିରେ କର୍ତ୍ତୃପକ୍ଷ ବି ଭୁଲ ଅଛି। ଯେତେବେଳେ ଆମେ ବାରମ୍ବାର ପଚାରୁଛୁ, 10-12 ଥର ପଚାରୁଛୁ, ଆମର ଯଦି ଭୁଲ ଅଛି ଆମକୁ କୁହନ୍ତୁ। ସେମାନେ ଆମର କୌଣସି କହିଲେ ନାହିଁ, କୌଣସି ଭୁଲ ନାହିଁ, ସବୁ ଠିକ୍ ଅଛି। ପୁରା ମେଣ୍ଟାଲି ଆମକୁ ମାନେ ସପୋର୍ଟ ବି କଲେ, କହିଲେ ତୁ ଟେନସନ୍ ନିଅନି, ସବୁ ଜିନିଷ ଆମେ ବୁଝିଛୁ, ଦେଖିଛୁ, କୌଣସି ଭୁଲ ନାହିଁ। ତ ସକାଳୁ ଦେଖିଲା ବେଳକୁ ଆମକୁ କହୁଛନ୍ତି କି ଆମର ପ୍ରାର୍ଥୀପତ୍ର ନାକଚ ହେଇଯାଇଛି।
କଣ ଦାବି କରୁଛ?
ଆମେ ଦାବି କରୁଛୁ ଆଉ ଥରେ ରିନୋମିନେସନ ଭାଇ ପାଇଁ ହଉ।
+3 ଥାର୍ଡ଼ ଇୟର କମର୍ସ। ମୁଁ ଯେତେବେଳେ ଆଇଥିଲି ନମିନେସନ୍ ପାଇଁ, ସାର୍ ମୋତେ କହିଥିଲେ ଯେ, ମୁଁ ଆଇଥିଲି GS ପାଇଁ ନମିନେସନ୍ କରିବାକୁ। ସାର୍ ମୋତେ କହିଲେ ଯେ ନାଇଁ, ତୁମେ ହେଇପାରିବନି, ତୁମେ ବଏଜ୍ ହଷ୍ଟେଲ ପିଲା, ମୋର ହେଇପାରିବନି। ମୁଁ ସେଇଠୁ ଆସିଲି ଯେଉଁ ଆସିଷ୍ଟାଣ୍ଟ GS ପାଇଁ। ସେଠୁ ସାର୍ ମୋତେ କହିଲେ, ମୁଁ ସେଠୁ ସିଗ୍ନେଚର୍ ମାରିକି ସବୁ କଲି, ସାର୍ଙ୍କୁ ନେଇ ଦେଲି। ସାର୍ କହିଲେ ଯେ ହଁ, ତ ଠିକ୍ ଅଛି। ମୁଁ ସାର୍ଙ୍କୁ ପଚାରିଲି, ସାର୍ ମୋର ସବୁ ଠିକ୍ ଅଛି ତ? 5-6 ଥର ପଚାରିଲି, ସାର୍ କହିଲେ ହଁ, ଠିକ୍ ଅଛି। ଆଜି ଯେତେବେଳେ ମୁଁ ଦେଖିଲା ବେଳକୁ ବୋର୍ଡ଼ରେ ମରା ହେଇଛି, ନୋଟିଫିକେସନ୍ ମରା ହେଇଛି, ତ ମୋର ରିଜେକ୍ଟ ହେଇଯାଇଛି।
କଣ ଏଥିରେ କିଏ ଦାୟୀ ବୋଲି ଭାବୁଛ ନା କଣ ଭୁଲ?
ସାର୍, ମୁଁ ତ ସାର୍ଙ୍କୁ କହିଛି ନା, ସାର୍ ମୁଁ ଜାଣିନି, ମୋର ଭୁଲ ହେଲେ ସାର୍ ମୋତେ କହିବେ ନା।
କଣ ଦାବି କରୁଛ ତମେ?
ଆଉ ଥରେ ରିନୋମିନେସନ୍ ହବ।
ନମାଜ ଏମିତି?
ଆଜ୍ଞା।
ଯଦି ନ ଶୁଣନ୍ତି କଣ?
ମୁଁ ଏଇନେ ଅନଶନ କରି ବସିବି ଆଉ।